ଜୟ ଜଗନ୍ନାଥ। ନମସ୍କାର। ଆସନ୍ତୁ ଜାଣିବା କୁମ୍ଭ ରାଶି 2025 ମସିହାରେ କେମିତି ଅଛି। ଗ୍ରହ ସ୍ଥିତିରୁ ଯାହା ଜଣାଯାଏ ବା ବିଚାରକୁ ନେଲେ, କୁମ୍ଭ ରାଶିର ଜାତକମାନଙ୍କ ପାଇଁ 2025 ମେ ମାସ 14 ତାରିଖରେ ଗୁରୁ ସନ୍ତାନ ଭାବକୁ ଗୋଚର ହୋଇ ଉପସ୍ଥାନ କରିବେ, ଯାହାଫଳରେ କ୍ୟାରିୟର, ରାଜନୀତି, ପାରିବାରିକ, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ମିଳିବ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇ ସଫଳ ହେବେ। ମାନସିକ ଏକାଗ୍ରତା ବଜାୟ ରହିବ। କ୍ରୀଡ଼ା ପ୍ରତିଯୋଗିତା, ପ୍ରତିଦ୍ୱନ୍ଦିତା ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ଶୁଭ ସମ୍ବାଦ ପାଇ ମାନସିକ ଦୁଶ୍ଚିନ୍ତା ଦୂର ହେବ। ନିଜ ଯଶମାନ ବି ବୃଦ୍ଧି ହେବ। ସହନଶୀଳତା ଯୋଗେ ପ୍ରଶଂସା ବି ମିଳିବ। ସାମାଜିକ କ୍ଷେତ୍ରରେ ତଳୁ ଉପରିସ୍ଥ ଯାଏ ସମ୍ମାନ ଓ ସଫଳତା ପାଇବେ। ସାମ୍ବାଦିକମାନଙ୍କର ପଦମର୍ଯ୍ୟାଦା ବୃଦ୍ଧି ପାଇବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଆଶାଜନକ ଫଳ ପାଇବେ। ତତ୍ସହ ପ୍ରେମ ସମ୍ପର୍କ ମଜବୁତ ହେବ। ସରକାରୀ କାର୍ଯ୍ୟରେ ସଫଳତା ପାଇବେ। ଉଚ୍ଚ ଅଧିକାରୀଙ୍କ ସହ ସୁସମ୍ପର୍କ ଫଳରେ ଭାଗ୍ୟରେ ଉନ୍ନତି ହେବ। କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିବା ସହ ମିତ୍ରମାନଙ୍କର ବିଶେଷ ସହଯୋଗ ରହିଛି ଓ ଲାଭ ମଧ୍ୟ ମିଳିବ। ନିଜ ଲୋକମାନେ ହିଁ ବିଶେଷ କାମରେ ଆସିବେ। କର୍ମରେ ଉନ୍ନତି ସହିତ ଯଶମାନ ବଢ଼ିବ। ଗୃହାରମ୍ଭ, ନୂତନ ଗୃହ, ଦୂରଯାତ୍ରା ଓ ବ୍ୟବସାୟ ଆରମ୍ଭ କରି ବ୍ୟବସାୟ କରିପାରିବେ। ସମସ୍ତ ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟ ହେବାର ବହୁତ ସମ୍ଭାବନା ରହିଛି। ରାଜନୀତି ସହ ଜଡ଼ିତ ଲୋକମାନେ ଉଚ୍ଚ ପଦବୀ ପାଇପାରିବେ। ପାରିବାରିକ କ୍ଷେତ୍ରରେ ଆଲୁଅ ଅନ୍ଧାରର ଲୁଚକାଳି ଲାଗି ରହିବ। ପରିବାରରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ସଫଳ ହେବେ। ବାସସ୍ଥାନ, ଯାନବାହନର ନବୀକରଣ ସୁଯୋଗ ଓ ସୁବିଧା ମଧ୍ୟ ମିଳିବ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିବା ସହିତ ଦାମ୍ପତ୍ୟ ଜୀବନରେ ଖୁସି ଲାଗି ରହିବ। ପୈତୃକ ସମ୍ପତ୍ତିକୁ ନେଇ ବାଦ ବିବାଦ, ମାଲିମକଦ୍ଦମା ସମାଧାନ ହୋଇଯିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନଧ୍ୟାନ ଦେଇ ଉଚ୍ଚଶିକ୍ଷା ସହିତ ସଫଳତା ଆଣିବେ। ଅବିବାହିତ ଯୁବକ ଯୁବତୀମାନେ ବିବାହର ସୁଯୋଗ ପାଇବେ। ସ୍ୱାସ୍ଥ୍ୟଗତ ସମସ୍ୟା ସମାଧାନ ହୋଇ ସ୍ୱାସ୍ଥ୍ୟ ସୁସ୍ଥ ରହିବ। ରାଜନୀତି କ୍ଷେତ୍ରରେ ମିତ୍ର ସହ ଏବଂ ସହକର୍ମୀଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇ ମାନସିକ ଶାନ୍ତି ଅନୁଭବ କରିବେ। କଳା, ସାହିତ୍ୟ, ସଙ୍ଗୀତ ଓ ଚଳଚ୍ଚିତ୍ର କ୍ଷେତ୍ରରେ ଶୁଭ ଫଳ ପାଇବେ। କିନ୍ତୁ ଜାନୁଆରୀ ଠାରୁ ମେ ମାସ ପର୍ଯ୍ୟନ୍ତ କଠିନ ପରିଶ୍ରମ କରିବାକୁ ପଡ଼ିବ। ରାହୁ ଦ୍ୱିତୀୟରେ ଏବଂ ଶନି ପ୍ରଥମ ଭାବରେ ଥିବାରୁ ବେଳେବେଳେ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ। ବ୍ୟବସାୟ କ୍ଷେତ୍ରରେ କ୍ଷତି ସହିବାକୁ ପଡ଼ିବ। କେତେକ କାର୍ଯ୍ୟରେ ବାଧା ଦେଖାଦେବ। ଅଯଥା ଖର୍ଚ୍ଚ ବି ମଧ୍ୟ ବଢ଼ିବ। ବୈବାହିକ ଓ ପ୍ରେମ ଜୀବନରେ କିଛି ସମସ୍ୟା ଦେଖା ଦେଇପାରେ। ସେଥିପାଇଁ ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ। ଏହି ଅଶୁଭତ୍ୱକୁ ଖଣ୍ଡନ କରିବା ଏବଂ ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ବୁଲା କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମା, ବାପା, ଜେଜେମା, ଜେଜେବାପା, ଗୁରୁଜନମାନଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ। ପରୋପକାର ତଥା ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଦୃଷ୍ଟିହୀନ, ଦିବ୍ୟାଙ୍ଗ, ସେବକ, ସଫେଇ କର୍ମଚାରୀଙ୍କୁ ସାହାଯ୍ୟ କରନ୍ତୁ। ନିଜର ଜନ୍ମଦିନରେ ଏକ ବୃକ୍ଷ ଲଗାଇ ତାର ଯତ୍ନ ନିଅନ୍ତୁ। ତେବେ ଦେଖିବେ, ସମସ୍ତ ପ୍ରକାର ରିଷ୍ଟ କଷ୍ଟ ଖଣ୍ଡନ ହୋଇ ବର୍ଷଟି ଆପଣଙ୍କର ଭଲରେ କଟିବ। ଜୟ ଜଗନ୍ନାଥ।